ଭିଜିଲାନ୍ସ ଜାଲରେ ସବ୍ ଟ୍ରେଜେରୀ ସିନିୟର କ୍ଲର୍କ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଟ୍ରେଜେରୀ ପୂର୍ବତନ ବରିଷ୍ଠ କିରାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ବରିଷ୍ଠ କିରାଣୀ ହେଉଛନ୍ତି ମନୋରଞ୍ଜନ ସାହୁ। ଶୁକ୍ରବାର ରାତିରେ ସଦର ଥାନା ଅନ୍ତର୍ଗତ ସାଇବିରି ଗାଁ ନିକଟରୁ ଢେଙ୍କାନାଳ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ହିନ୍ଦୋଳ ସବ୍ ଟ୍ରେଜେରୀ ଅଫିସରେ ସିନିୟର କ୍ଲର୍କ ଥିବାବେଳେ ମନୋରଞ୍ଜନ ଚଞ୍ଚକତା କରି ଲୋକଙ୍କଠାରୁ ଲକ୍ଷାଧିକ ପେନ୍ସନ ଟଙ୍କା ହଡପ କରିଥିଲେ। ୬୮,୮୫,୦୦୦ ଟଙ୍କା ହଡପ ହୋଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ସରକାର ଏହି ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ତେବେ ସେହି ଦିନଠାରୁ ମନୋରଞ୍ଜନ ସାହୁ ଦୀର୍ଘ ଦିନ ହେଲା ଫେରାର ରହିଥିଲେ। ଗତକାଲି ରାତିରେ ତାଙ୍କ ଗାଁ ନିକଟରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଏନେଇ ଭିଜିଲାନ୍ସ ଟିମ୍ ସୂଚନା ଦେଇଛି।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି।
କେବେକା ଘଟଣା ଏଇଟା? କେତେ ଟଙ୍କା ଟୋଟାଲି, କେତେ ଜଣଙ୍କର ଥିଲା ବୋଲି?
କେତେ ଜଣ ଏଇଟା ମୋ ନାଁ, ମୋ ନାଁରେ ଅଭିଯୋଗ ଅଛି, ମୋର ଭୁଲ ଅଛି, ମୁଁ ମାନୁଛି, ସ୍ୱୀକାର କରୁଛି।
କ'ଣ କରିଥିଲେ ଆପଣ?
ଆପଣ
ସେ ପେନସନ୍ ଏକ୍ସେସ୍ ୱିଡ୍ରାଲ୍ ହେଇଥିଲା। ଆଉ
କ'ଣ କରିଥିଲେ ସେ ଟଙ୍କା? କ'ଣ କରିଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ, ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କୋଉ ମ୍ୟାଡ଼ାମ କହିଥିଲେ ଲୋନ୍ ପାଇଁ?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ ଯିଏ ଥିଲା, ସେ କହିଲା ଭାଇ ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ।
ମନୋରଞ୍ଜନ ହିନ୍ଦୋଳ ଟ୍ରେଜେରୀରେ ଅବସ୍ଥାପିତ ସମୟ ଗତ 2023ରେ ୬୮,୮୫,୪୯୭ ଟଙ୍କାର ଘୋଟାଲା କରିଥିଲେ। କିଛି ଦିନ ସବ୍ ଟ୍ରେଜେରୀ ଅଫିସର ଭାବେ ଦାୟିତ୍ୱରେ ଥିବାବେଳେ କେତେକ ପେନ୍ସନଧାରୀଙ୍କ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ହଡପ କରିଥିଲେ। ପରେ ତାଙ୍କୁ ଭୁବନ ବ୍ଲକ କାର୍ଯ୍ୟାଳୟକୁ ବଦଳି କରାଯାଇଥିଲା। ମାତ୍ର ଘୋଟାଲା ଧରାପଡ଼ିଯିବାରୁ ତାଙ୍କୁ ନିଲମ୍ବିତ କରାଯାଇ ମାମଲାକୁ ଭିଜିଲାନ୍ସ ହାତକୁ ହସ୍ତାନ୍ତର କରାଯାଇଥିଲା। ଗତ 2024 ମସିହାରେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ଢେଙ୍କାନାଳ ଭିଜିଲାନ୍ସଙ୍କ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ମନୋରଞ୍ଜନ ଫେରାର ହୋଇଯାଇଥିଲେ। ଫଳରେ ଭିଜିଲାନ୍ସ କୋର୍ଟରୁ ତାଙ୍କ ନାମରେ ଗିରଫ ୱାରେଣ୍ଟ ରହିଥିଲା। ତେବେ ମନୋରଞ୍ଜନ ତାଙ୍କ ଗାଁ ସଦର ଥାନା ଅନ୍ତର୍ଗତ ସାଇବିରି ଗାଁକୁ ଆସିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଭିଜିଲାନ୍ସ। ଗାଁରୁ ଭୁବନେଶ୍ୱର ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗତ ରାତିରେ ସାଇବିରି ଗାଁ ନିକଟରୁ ଢେଙ୍କାନାଳ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ଆଜି ମନୋରଞ୍ଜନଙ୍କୁ ଭିଜିଲାନ୍ସ କୋର୍ଟରେ ଚାଲାଣ କରାଯାଉଛି।
ଆମର ଯେ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେଇ ସମୟରେ ୬୮,୮୫,497ର ଯେଉଁ ପେନସନ୍ ହୁଏ ଆମର ଫ୍ୟାମିଲି ପେନସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ। ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଆଜି ତାଙ୍କୁ ଫରୱାର୍ଡ଼ କରାଯିବ?
ହଁ, ଆଜି ଫରୱାର୍ଡ଼ କରାଯିବ।
ଢେଙ୍କାନାଳରୁ ବିନୋଦ ମହାନ୍ତିଙ୍କ ସହ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।